ନାଉଗାଁ ବ୍ଲକରେ ଚାରି ଚାରିଟା ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଗତକାଲି ହୋଇଯାଇଛି। ଖବରରୁ ଜଣାପଡ଼ିଛି ଯେ ଗତକାଲି ନାଉଗାଁ ବ୍ଲକର ଅଲଣା ପଞ୍ଚାୟତର ତିନିଟି ସେତୁ ଯଥା ଷାଠଳପୁରରେ ଗୋଟିଏ, ଜାମୁଗାଁ ରାସ୍ତାର ମୁଖ୍ୟ ନାଳ ଉପରେ ଗୋଟିଏ, ଅଲଣାହାଟ ଦେବୀଦୋଳ ରାସ୍ତାର ନହଡ଼ିପଡ଼ାଠାରେ ଗୋଟିଏ ଏବଂ ତୋଟପାଟଣାଠାରେ ଗୋବରୀ ନଦୀ ଉପରେ ଗୋଟିଏ ବିଜୁ ସେତୁ ଯୋଜନାରେ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମ ସମୟରେ ସ୍ଥାନୀୟ ସରପଞ୍ଚମାନଙ୍କ ସହ ନାଉଗାଁ ବ୍ଲକ ଚେୟାରମ୍ୟାନ୍ ଶ୍ରୀ ଜଗନ୍ନାଥ ଦାସ, ଜିଲ୍ଲା ପରିଷଦ ସଭ୍ୟ ସୁବଳ ବେହେରା ଏବଂ ଅନ୍ୟ ଆଗଧାଡ଼ିର ନେତାମାନେ ଶ୍ରୀ ମନ୍ମଥ ଓଝା, ଶ୍ରୀ ପ୍ରଦୀପ ସ୍ୱାଇଁ, ଶ୍ରୀ ପ୍ରକାଶ ବସ୍ତିଆ ଏବଂ ଶ୍ରୀ ଅଜୟ ମହାନ୍ତି ଯୋଗଦାନ କରିଥିଲେ। ଶ୍ରୀ ଗୌରୀଶଙ୍କର ସେଠୀ ଫୁଲତୋଡ଼ା ଦେଇ ମାନ୍ୟବର ବିଧାୟକଙ୍କୁ ସ୍ୱାଗତ କରିଥିଲେ। ବିଧାୟକଙ୍କର ଏହି ପଦକ୍ଷେପକୁ ନାଉଗାଁବାସୀମାନେ ପ୍ରଶଂସା କରିଛନ୍ତି। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.